ମୁଁ ବି ଚାହେଁ ଯେ ଓଡ଼ିଶାର ଦର୍ଶକମାନଙ୍କ ହୃଦୟରେ ଜାଗା ନେବାକୁ, ତା ସହିତ ଏଇଠି ମରିବା ପାଇଁ। ଯେତେବେଳେ ଶେଷ ମାନେ ବୁଢ଼ା ହେଇକି ମରିବି ନା, ମାନେ ଲୋକ ମୋତେ ଚିହ୍ନିଥିବେ, ଓଡ଼ିଶାର ଦର୍ଶକମାନେ ମୋତେ ଜାଣିଥିବେ କି ଯେ ହଁ, ଯେଉଁ ଆର୍ଟିଷ୍ଟମାନେ ଆଜିକା ଡେଟ୍ରେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ତା ଭିତରେ ସିଏ ଜଣେ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତା ବିକ୍ରମ କେଶରୀ ମହାନ୍ତି। ଆସନ୍ତୁ ସ୍ୱାଗତ କରିବା, ତାଙ୍କ ବିଷୟରେ କଥା ହେବା ଏବଂ ଆଗକୁ ତାଙ୍କର ଯେଉଁ ଫିଲ୍ମ ଆସୁଛି ସେ ବିଷୟରେ ମଧ୍ୟ ଆମେ କଥା ହେବା। ସ୍ୱାଗତ କରୁଛି ବିକ୍ରମ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ବିକ୍ରମ, ଆମେ ତ କଥା ହେବା ଫିଲ୍ମକୁ ନେଇ, ନୂଆ ଫିଲ୍ମ ଆସୁଛି, କେତେ ଏକ୍ସାଇଟେଡ଼ ଅଛନ୍ତି ତାକୁ ନେଇ ଆମେ ଆଲୋଚନା କରିବା। ପ୍ରଥମେ ଫିଲ୍ମ ବିଷୟରେ କିଛି ଜାଣିବା, କ'ଣ ଫିଲ୍ମ ଆପଣଙ୍କ ମୁହଁରୁ ହିଁ ଶୁଣିବା, ଫିଲ୍ମର ଟାଇଟଲ୍, ଫିଲ୍ମକୁ ନେଇ କେମିତି ପରିକଳ୍ପନା କରାଯାଇଥିଲା?
ଫିଲ୍ମର ନାଁ ହେଉଛି କନ୍ୟାଦାନ। ଆର କଣ୍ଟେଣ୍ଟ ବହୁତ ନିଆରା, ମାନେ ଜି ସାର୍ଥକର ଗୋଟେ ନିଆରା ପ୍ରୟାସ। ତ ଏଇ ଫିଲ୍ମ ଯେତେବେଳେ ମୋ ପାଖକୁ ମାନେ ଖବର ଆସିଲା, ଏଇ ଫିଲ୍ମରେ ମୋର ବନ୍ଧୁ, ମାନେ ଓଡ଼ିଶାର ଜଣେ ବଡ଼ ହିରୋ ଜ୍ୟୋତିରଞ୍ଜନ ନାୟକ ପ୍ରଥମେ ମୋତେ ଫୋନ୍ କଲେ କି ଯେ ଆମର ଯେଉଁ ମୃତ୍ୟୁଞ୍ଜୟ ସାହୁ ବାପି ଭାଇ ଗୋଟେ ଫିଲ୍ମ କରୁଛନ୍ତି ଜି ସାର୍ଥକରେ, ଯେଉଁଥିରେ ସେ ଫିଲ୍ମରେ ତମେ ଅଛ। ତ ମୁଁ କହିଲି ମୁଁ ତାଙ୍କ ବିଷୟରେ ତମ ବିଷୟରେ କଥା ହେଇଯାଇଛି ଆଉ ଫିଲ୍ମରେ ତମେ ସେଥିରେ କରୁଛ। ମୁଁ ସେଇଠୁ ବାପି ଭାଇଙ୍କ ସହିତ କାମ କରିବା ପାଇଁ ମୋର ବହୁତ ଆଗରୁ ଇଚ୍ଛା ଥିଲା। That two ବି ଜି ସାର୍ଥକ ସହିତ ମୋର ଏଇଟା ସେକେଣ୍ଡ କାମ, ମାନେ ଆଉ ପୂର୍ବରୁ ରାକ୍ଷୀ ସିନେମା ଗୋଟେ ମୁଁ କରିଥିଲି, ଯେଉଁଟାକି ଲୋକମାନେ ବହୁତ ଏକ୍ସେପ୍ଟ କରିଥିଲେ। ତାପରେ ଏଇ ଫିଲ୍ମ, ଯେତେବେଳେ ଏଇ ଫିଲ୍ମଟା ପ୍ରଥମେ ଆସିଲା, ତାପରେ ବାପି ଭାଇଙ୍କ ସହିତ, ତାପରେ ତନ୍ମୟ ଭାଇ ଚ୍ୟାନେଲରୁ ଫୋନ୍ କଲେ, ଡିଟେଲ୍ସ ସବୁ କଥା କହିଲେ। କହିବା ପରେ ଯେତେବେଳେ ମୁଁ ଷ୍ଟୋରିଟା ଶୁଣିଲି, ଲିଟରାଲି ମୋତେ ବହୁତ ଭଲ ଲାଗିଲା। ମାନେ ପ୍ରଥମ ଥର ପାଇଁ ଗୋଟେ ନିଆରା ସବଜେକ୍ଟ, ମୁଁ କାହିଁ ଭାବୁନି ଏମିତି ଷ୍ଟୋରି ଆଗରୁ କାହିଁ ମୁଁ କେଉଁଠି ଦେଖିଛି, ମେ ବି ହେଇଥାଇପାରେ ଆମ ଇଣ୍ଡଷ୍ଟ୍ରି, ମୁଁ ଦେଖିନଥିବି, କିନ୍ତୁ ହେଇନଥିଲା ଯେତିକି ମୁଁ ଭାବୁଛି। ଯେତେବେଳେ ଫିଲ୍ମଟା ଷ୍ଟୋରିଟା ମୁଁ ଶୁଣିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଥିରେ ଗୋଟେ ଭଲ ମେସେଜ୍ ଅଛି ଆଜିର ସୋସାଇଟି ପାଇଁ, ଯେଉଁଟାକି ଆମର ଯେଉଁ ଥଟ୍ ପ୍ରୋସେସ୍ ଏତେ ବର୍ଷ ଧରି ବର୍ଷ ବର୍ଷ ଧରି ରହି ଆସିଥିଲା, ତା ଦେହରେ ଗୋଟେ ନୂଆ ଚେଞ୍ଜେସ୍ ଆଣିପାରିବ ବୋଲି ମୁଁ ଆଶା କରୁଛି ଆଣ୍ଡ ଲୋକମାନଙ୍କୁ ଡେଫିନେଟଲି ଭଲ ଲାଗିବ।
କନ୍ୟାଦାନ ଗୋଟେ ୟୁନିକ୍ ନାଁ ରହିଛି, ମାନେ ପୁରା ଓଡ଼ିଆ ନାଁ କନ୍ୟାଦାନ। ସେମିତି ନାଁକୁ ନେଇ ଫିଲ୍ମର ଭିତରେ କଥା କ'ଣ ରହିଛି? ସେମିତି ପୁରା ଯେମିତି ଆମର ଓଡ଼ିଶା, ଓଡ଼ିଆଙ୍କର ଚାଲି ଚଳଣି, ଓଡ଼ିଆ କଥା ସବୁ ସେମିତି ରହିଛି?
ଆଜ୍ଞା, ଏଇଟା ନିଛକ ଓଡ଼ିଆ ଘରର ଗୋଟେ କାହାଣୀ। ଓଡ଼ିଆ ଘର ନୁହେଁ, ପ୍ରତ୍ୟେକଟି ଘରର କାହାଣୀ। ମାନେ ଯେତେବେଳେ ଜଣେ ଝିଅ ବୋହୂ ହେଇକି ଆସେ, ଗୋଟେ ସ୍ୱପ୍ନ ନେଇକି ଆସିଥାଏ, ହଠାତ୍ ତା ଜୀବନରେ ଧରି ତା ସ୍ୱାମୀର ଡେଥ୍ ହେଇଯାଏ, ତାପରେ ତା ଜୀବନଟା ମାନେ କହିବାକୁ ଗଲେ ଅଧା ହେଇଯାଏ, ମାନେ ତା ଜୀବନରେ ଦୁଃଖ ଜଞ୍ଜାଳ ଆସିଯାଏ, ତ ଜୀବନଟା ନର୍କ ହେଇଯାଏ, ଯେଉଁଟାକି ଆମେ ସୋସାଇଟିରେ ଦେଖୁ, ଇଏ କରୁ। ତ ସେଇ ଜାଗାରେ ଜଣେ ଶାଶୁ ପ୍ରଥମ ଥର ପାଇଁ ଷ୍ଟେପ୍ ନେଇଛନ୍ତି ଯେ ତାଙ୍କ ବୋହୂର ଆଉ ଥରେ ବିବାହ କରୁଛନ୍ତି, ଯେଉଁଟାକି ଗୋଟେ ଶାଶୁ ଜଣେ ମା ହେବାଟା ଯେଉଁଟାକି ଏତେ ସହଜ ନୁହେଁ, ନୁହେଁ ବୋଲି ବି ମୁଁ କହିବିନି, କିନ୍ତୁ ସହଜ ନୁହେଁ, ଯେଉଁଟାକି ପ୍ରଥମ ଥର ପାଇଁ ଏଇ ଷ୍ଟୋରିରେ ସେଇ ସବଜେକ୍ଟଟା ଅଛି। ସବୁଠାରୁ ବଡ଼ କଥା ହେଲା ଏଇ ଯେଉଁ କ୍ୟାରେକ୍ଟର, ଶାଶୁର କ୍ୟାରେକ୍ଟର, ମାନେ ମୋର ମାଆଙ୍କର କ୍ୟାରେକ୍ଟର କରୁଛନ୍ତି ମହେଶ୍ୱତା ଅପା, କି ମାନେ ତାଙ୍କ ସହିତ ମୋର ପ୍ରଥମ କାମ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଅପା ବହୁତ ସୁନ୍ଦର କରୁଛନ୍ତି ଆଉ ଏତେ ବଢ଼ିଆ ମଣିଷ ସିଏ, ସେଇଟା ହେଉଛି ସବୁଠାରୁ ବଡ଼ କଥା।
କନ୍ୟାଦାନ ଯେତେବେଳେ ଆପଣଙ୍କୁ ମିଳିଲା, ଅଫର୍ ଆସିଲା କନ୍ୟାଦାନର, ଆପଣ ଫାଷ୍ଟ ଷ୍ଟୋରି ପଢ଼ିଥିଲେ?
ଷ୍ଟୋରି ତ ପଢ଼ିନଥିଲି, ମୋତେ ଡିରେକ୍ଟର ଆମର ମୋତେ କହିଥିଲେ ଷ୍ଟୋରି ପୁରା।
ବୁଝେଇ ଦେଇଥିଲେ। ଆଗରୁ ଆପଣ ଯେତେ ବି ସିନେମା କୁହନ୍ତୁ, ଯେତେ ବି ଆକ୍ଟିଂ କରିଛନ୍ତି, ଏଥିରେ କିଛି ନିଆରା ଦେଖିଲେ ଆପଣ? ତା ଅପେକ୍ଷା ଏଥିରେ କିଛି ନିଆରା ଦେଖିଛନ୍ତି?
ଏଥିରେ ଦେଖନ୍ତୁ, ଆକ୍ଟିଂ ମାନେ ଇମୋସନରେ କାନ୍ଦିବାକୁ ପଡ଼େ, ସିଚୁଏସନାଲି କାନ୍ଦିବାକୁ ପଡ଼େ, ସିଚୁଏସନାଲି ହସିବାକୁ ପଡ଼େ, ସେଟା ତ ଅଲଗା କଥା, କିନ୍ତୁ ଷ୍ଟୋରିଟା ନିଆରା ଅଛି ମୁଁ କହିବି।
ଷ୍ଟୋରିଟା ନିଆରା।
ଆଜ୍ଞା।
ଲୋକମାନଙ୍କୁ, ଦର୍ଶକମାନଙ୍କୁ ଛୁଇଁବ ମନକୁ?
ଡେଫିନେଟଲି ଛୁଇଁବ, କାରଣ ନୂଆ ଟେଷ୍ଟ, ନୂଆ କନସେପ୍ଟ, ଲୋକମାନଙ୍କୁ ଗୋଟେ ଅଲଗା ଥଟ୍ ପ୍ରୋସେସକୁ ନେଇଯିବ, that kind of story.
ଇ ଫିଲ୍ମରେ ଆପଣଙ୍କୁ ଅଭିନୟ କରିବା ପାଇଁ ସେମିତି କିଛି ଚ୍ୟାଲେଞ୍ଜ ଥିଲା, ଚ୍ୟାଲେଞ୍ଜେସ୍ ଥିଲା ଆପଣଙ୍କ ପାଇଁ?
ଚ୍ୟାଲେଞ୍ଜେସ୍ ତ ଆସେ ସବୁବେଳେ, ଯେତେବେଳେ ବି ଆମେ ଯାଉ ପ୍ରଥମେ ସ୍କ୍ରିପ୍ଟ ଦିଆଯାଏ, ସିନ୍ ଆମକୁ ବୁଝାଯାଏ। ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଆର୍ଟିଷ୍ଟ, କେବଳ ମୋ ପାଇଁ ନୁହେଁ, ଯେତେବେଳେ ବି ଆର୍ଟିଷ୍ଟ ଜଣେ ଆକ୍ଟିଂ କରିବାକୁ ଯାଆନ୍ତି, ସ୍କ୍ରିପ୍ଟ ମିଳେ, ତାଙ୍କୁ ଷ୍ଟୋରି ବୁଝାଯାଏ, ଆଜିର ସିନ୍ସ ଯାହା ସବୁ ହେବ ଡାଇରେକ୍ଟର ବୁଝାନ୍ତି କିମ୍ବା ଆସିଷ୍ଟାଣ୍ଟ ଡିରେକ୍ଟର ବୁଝାନ୍ତି। ସେତେବେଳେ ତ ଚ୍ୟାଲେଞ୍ଜେସ୍ ଥାଏ, କାରଣ ସମସ୍ତେ ସେଇ ଗୋଟିଏ କ୍ୟାରେକ୍ଟରକୁ ଭିନ୍ନ ଭିନ୍ନ ଆର୍ଟିଷ୍ଟ ଭିନ୍ନ ଭିନ୍ନ ଷ୍ଟାଇଲରେ କରିବେ, ତ ଆମେ କେତେ ସେଟାକୁ ଜଷ୍ଟିଫାଇ କରୁ। ପ୍ରତ୍ୟେକ ଦିନ ଗୋଟେ ଆର୍ଟିଷ୍ଟର ଜୀବନରେ ଥାଏ ଚ୍ୟାଲେଞ୍ଜେସ୍। ତ ସେଇ ହିସାବରେ କହିବାକୁ ଗଲେ ମୋ ପାଇଁ ବେଶୀ ନଥିଲା, ଯେହେତୁ ଆମର ଡିରେକ୍ଟର ମୃତ୍ୟୁଞ୍ଜୟ ସାର୍ ବହୁତ କୋଅପରେଟିଭ୍ ଥିଲେ। ଆଉ ପ୍ରତ୍ୟେକଟି ସେଗମେଣ୍ଟରେ, ଧରନ୍ତୁ ଆମର ଟାଇଡ଼ରେ ହଉ, ୱାଇଡ଼ରେ ହଉ, ଯେମିତି କଣ୍ଟିନ୍ୟୁଟି ଜର୍କ ନ ହେବ, ସବୁ ଜିନିଷ ଉପରେ ପୂର୍ଣ୍ଣ ଭାବରେ ଧ୍ୟାନ ଦେବା ସହିତ ଜି ସାର୍ଥକ ଏଣ୍ଟାୟାର ଟିମ୍ ଆମ ସହିତ ପୁରା ଇନଭଲ୍ଭ ହେଇକି ଥିଲେ। ମାନେ କିଛି ବି ଡାଉଟ୍ ହେଉଥିଲା, ଆମେ ପଚାରିକି ବୁଝିପାରୁଥିଲେ ଡାଇରେକ୍ଟ ଚ୍ୟାନେଲ୍ ସହିତ। ଆମ ଷ୍ଟୋରି ଯିଏ ଆମକୁ ନାରେଟ୍ କରିଥିଲେ, ତନ୍ମୟ ଭାଇ ହୁଅନ୍ତୁ କି ଚ୍ୟାନେଲ୍ ଯିଏ ବି, ଆମେ ବୁଝିପାରୁଥିଲେ। ସେଇଥିପାଇଁ ବେଶୀ କଷ୍ଟ ହେଇନି ଆମକୁ।
ବିକ୍ରମ, ଯେତେବେଳେ ଇ ଷ୍ଟୋରି ଆପଣଙ୍କୁ ବୁଝାଗଲା ଏବଂ ଏଥିରେ ଅଭିନୟ କରିବାର ଥିଲା ଆପଣଙ୍କୁ, ଆମେ କହିବା ଗୋଟେ ଓଡ଼ିଆ ଫିଲ୍ମରେ ଆପଣ କିଛି ଗୋଟେ ପରିବର୍ତ୍ତନ ଦେଖୁଛନ୍ତି? କାହିଁକିନା ଆମେ ଏଇ କିଛି ଦିନ ହେବ, କିଛି ମାସ ହେବ, କହିବା ଯଦି ବର୍ଷେ ହେବ, ଫିଲ୍ମରେ ଗୋଟେ ପରିବର୍ତ୍ତନ ଆସୁଛି ଓଡ଼ିଆ ଫିଲ୍ମରେ। ତ ଇ ଚଳଚ୍ଚିତ୍ର ବି ଗୋଟେ ପରିବର୍ତ୍ତନ ଆଣିବ?
ଦେଖନ୍ତୁ, ପରିବର୍ତ୍ତନ ଯେ ଏଇ କିଛି ବର୍ଷ ହେଲା ଆସୁଛି ସେ କଥା ନୁହେଁ, ଆଗରୁ ବି ହେଉଥିଲା, ମାତ୍ରା କମ୍ ଥିଲା। ଏବେ ଟିକେ ମାତ୍ରା ବଢ଼ିଛି। ମାନେ ଯେଉଁ ଚେଷ୍ଟା ପ୍ରାୟ ଦେଖାଯାଉଛି, ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ସମସ୍ତେ ଆମ ଇଣ୍ଡଷ୍ଟ୍ରିର ପ୍ରାୟ ଇଚ୍ ଆଣ୍ଡ ଏଭ୍ରିବଡି, ସମସ୍ତେ ଯେଉଁ ଯେଉଁ ପାର୍ଟରେ ବି ଅଛନ୍ତି, ସେମାନେ କେମିତି ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ଆମେ ନେଇକି ଯିବା, ଯେଉଁ ଖରାପ ସମୟ ଥିଲା ପ୍ୟାଣ୍ଡାମିକ୍ ପରେ, ତ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଇଣ୍ଡଷ୍ଟ୍ରିକୁ ନେଇକି ସମସ୍ତେ ସେତିକି ଭାବୁଛନ୍ତି, ସେତିକି ନୂଆ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଆଉ ଗତ ଦିନମାନଙ୍କରେ ଆପଣ ବି ଦେଖନ୍ତୁ, ସେତିକି ସଫଳତା ବି ଆମକୁ ମିଳିଛି। ତ ସେଇ ଚେଷ୍ଟା ସମସ୍ତେ ଜାରି ରଖିଛନ୍ତି। ଏଇ ଚେଷ୍ଟା କଣ୍ଟିନ୍ୟୁଟି ରୁହେ, ମାନେ ସମସ୍ତେ ଟ୍ରାଏ କରନ୍ତି, ଟାଇମ୍ ବିଙ୍ଗ ଆମେ ବି ବହୁତ
ଆମେ ଗତ ବର୍ଷ, ଗତ କିଛି ବର୍ଷ ଭିତରେ ଆମେ ଯଦି ଦେଖିବା, ଯେଉଁ ବି ଫିଲ୍ମ ହେଉଥିଲା, ଲୋକମାନଙ୍କୁ କେଉଁଠି ନା କେଉଁଠି ସେ ଛୁଉଁନଥିଲା, ହଲ୍ ଖାଲି ପଡ଼ୁଥିଲା, ଫିଲ୍ମକୁ ହଲ୍ ମିଳୁନଥିଲା। କିନ୍ତୁ ଏବେ କେଉଁଠି ନା କେଉଁଠି ପୁଣି ସେ ପୁଣି ଗୋଟେ ଓଡ଼ିଆ ଫିଲ୍ମ ଟ୍ରେଣ୍ଡ ବଢ଼ିଲାଣି, ଲୋକମାନଙ୍କ ଭିତରେ ପୁଣି ସେ ଆଗ୍ରହ ବଢ଼ିଲାଣି ଓଡ଼ିଆ ଫିଲ୍ମକୁ ନେଇ।
ଆଜ୍ଞା, ଓଡ଼ିଶାର ଦର୍ଶକ ସବୁବେଳେ ଅଛନ୍ତି ଯେ କେବଳ ହଲ୍ରେ ଅଛନ୍ତି ସେ କଥା ନୁହଁ। ବହୁତ ଦର୍ଶକ ଏମିତି ବି ଅଛନ୍ତି, ସେମାନେ ହଲ୍ ଆସିବା ଯେହେତୁ ହଲ୍ ବହୁତ ଡିଷ୍ଟାନ୍ସରେ ଆସିପାରନ୍ତିନି, କିନ୍ତୁ ଟିଭିରେ ଥାନ୍ତି। ତେଣୁ କଥା ହେଉଛି, ଦର୍ଶକ ନଥିଲେ ସେଇଟା କେବେ ବି ନୁହେଁ। କାରଣ କିଛି ସିନେମା ଏମିତି ବି ହେଇଛି, ଯେହେତୁ ହଲ୍ରେ କୌଣସି ବି କାରଣରୁ ବାତ୍ୟା ହେଇଛି, ଆମର ତ ହୁଏ ବାତ୍ୟା ପ୍ରାୟ, ହେଇପାରିନି, ଲୋକ ଦେଖିପାରନ୍ତି, କିନ୍ତୁ ଟିଭିରେ ତାକୁ ବହୁତ ସାରା ଏପ୍ରିସିଏସନ୍ ମିଳିଛି କିମ୍ବା ଲୋକମାନେ ତାକୁ ଦେଖିଛନ୍ତି। ତେଣୁ କଥା ହେଉଛି, ଦର୍ଶକମାନେ ଆମର ସବୁବେଳେ ଥିଲେ। ଆଉ ଓଡ଼ିଶାର ଦର୍ଶକ ହେଲେ ନିଆରା, ମାନେ ଭଲ ଭଲ କଣ୍ଟେଣ୍ଟ ବି ଗୋଟେ ସମୟରେ ଦେଖିନାହାନ୍ତି, ବେଳେବେଳେ ନର୍ମାଲ କଣ୍ଟେଣ୍ଟକୁ ସେମାନେ ହିଟ୍ ବନେଇ ଦେଇଛନ୍ତି। ତ ସେଇଟା ଦର୍ଶକ ହେଲେ ଆମର ଭଗବାନ। ତେଣୁ ତାଙ୍କୁ ଆମେ ଖୁସି କରିବାକୁ, ତାଙ୍କୁ ଖୁସି ତ କରିହେବନି କେବେ, କିନ୍ତୁ ଆମେ ଚେଷ୍ଟା କରିବା ଦରକାର। ଆମ ପାଖରେ କେବଳ ଗୋଟେ ଜିନିଷ ଯେଉଁଟାକି ଆମେ ପ୍ରୟାସ କରିପାରିବା। ସଫଳତା ତ ଭଗବାନଙ୍କ ହାତରେ, ଆମ ଦର୍ଶକମାନଙ୍କ ହାତରେ, ସେଇଟା ଆମେ କିଛି କରିପାରିବାନି।
ଷ୍ଟୋରିରେ ଗୋଟେ ପରିବର୍ତ୍ତନ ଆସିନି କି? କାହିଁକି ନା ପୂର୍ବରୁ କିଛି ବର୍ଷ ଭିତରେ ଆମେ ଦେଖୁଛେ କପି ଷ୍ଟୋରି ହେଉଥିଲା, କିନ୍ତୁ ଏବେ ଗୋଟେ ଷ୍ଟୋରିରେ ପରିବର୍ତ୍ତନ ଆସିଛି। ଯେଉଁମାନେ ଦର୍ଶକମାନେ ଯାହା ଚାହୁଁଛନ୍ତି, ଓଡ଼ିଆ ଛୁଙ୍କ ଯେଉଁଥିରେ ରହିବା କଥା, ସେଇଟା ଦର୍ଶକମାନେ ଚାହାନ୍ତି, ସେ ଛୁଙ୍କ ପୁଣି ଫେରିଛି, ପୁଣି ଗୋଟେ ସେ ନୂଆ ଷ୍ଟୋରିରେ ଚେଞ୍ଜ ହେଇଛି ଏବଂ ସେଇ ଅନୁସାରେ ଆସୁଛି ଗୋଟେ ଓଡ଼ିଆ ଛୁଙ୍କ ନେଇକିରି।
ଦେଖନ୍ତୁ ସାର୍, ମାନେ ଆମର କପିଟା ସବୁ ଇଣ୍ଡଷ୍ଟ୍ରି ହୁଏ। ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରି ବି ଦେଖନ୍ତୁ, ସେମାନେ ବି କପି କରନ୍ତି। ଇଭିନ୍ ଆମ ସିନେମା ବି ଅଲଗା ଇଣ୍ଡଷ୍ଟ୍ରି କପି କରୁଛନ୍ତି, ସେ କଥା ବି ନାହିଁ। ତେଣୁ କଥା ହେଉଛି କପିର କଥା ନୁହେଁ, କଥା ହେଉଛି ଆମେ ଏକ୍ସପେରିମେଣ୍ଟ କରିଚାଲିଛେ, କରିଚାଲୁଛେ। ଯେହେତୁ ଆମର ରିଚ୍ ଲିମିଟେଡ଼, ଅଳ୍ପ ଜନସଂଖ୍ୟା ଭିତରେ ଆମ ଇଣ୍ଡଷ୍ଟ୍ରି, କିନ୍ତୁ ଆମର ଆର୍ଟିଷ୍ଟ ମାନେ ବହୁତ ଟ୍ୟାଲେଣ୍ଟେଡ଼, ଆମର ଡିରେକ୍ସନ୍ ଟିମ୍ ବହୁତ ଟ୍ୟାଲେଣ୍ଟେଡ଼। ତାପରେ ଏଠି ଗୋଟିଏ ଆସ୍ପେକ୍ଟ ନାହିଁ, ବହୁତ ପ୍ରକାର ଆସ୍ପେକ୍ଟ ଅଛି। ଗୋଟେ ଡିରେକ୍ଟର ଚାହିଁଲେ ଯଦି ତାକୁ ଟିମ୍ ସପୋର୍ଟ ନ କରେ, ସିଏ ବି କିଛି କରିପାରିବନି। ଆର୍ଟିଷ୍ଟ ଚାହିଁଲେ ତାକୁ ଯଦି ଟିମ୍ ସପୋର୍ଟ ନ କରେ, ହେଇପାରିବନି। କିମ୍ବା ଯିଏ ସ୍କ୍ରିପ୍ଟ ରାଇଟର ଯଦି ସିଏ ଚାହିଁଲେ ଯେ ଡିରେକ୍ଟର ସପୋର୍ଟ ନ କଲେ ହେଇପାରିବନି। ଏଇଟା ଗୋଟେ ପରିପୂରକ କଥାଟା। ତେଣୁ ସମସ୍ତଙ୍କର ଇନଭଲଭମେଣ୍ଟ, ସମସ୍ତଙ୍କର ଚେଷ୍ଟାଟା ଏକମୁଖୀ ହେବା ଦରକାର। ସମସ୍ତେ ଯଦି ଚାହିଁବା ପରିବର୍ତ୍ତନ ଆଣିବାକୁ ହେଇପାରିବ। ତାପରେ ଆଉ ଗୋଟେ ସବୁ ପରେ ବି ଆଉ ଗୋଟେ ଜିନିଷ ହେଉଛି ବଞ୍ଚିବାର କଥା। ଧରନ୍ତୁ ମୁଁ ଧର ଯୋଉଠିକି ଅଲଗା ଇଣ୍ଡଷ୍ଟ୍ରି ବି କପି ଚାଲିଛି, ଆମ ଇଣ୍ଡଷ୍ଟ୍ରି ବି ତିନିଟା ଷ୍ଟୋରି କୋଉଠି କପି ହେଲା, ମାନେ ରିମେକ୍ ହେଲା। ତ ସେମିତି ଯେ ପୁରା କପି ହେଉଥିଲା ସେ କଥା ନୁହେଁ। ଆମ ଇଣ୍ଡଷ୍ଟ୍ରି ବି ତାକୁ ଆଣିକି ବି ଚେଞ୍ଜ କରାଯାଇଛି, ଆମ ଇଣ୍ଡଷ୍ଟ୍ରି କପି ବି ଯାଇକି ଅଲଗା ଇଣ୍ଡଷ୍ଟ୍ରି ବି ହେଇଛି। ତ ସେଇଟାକୁ କେତେ ଆମେ ଭଲ ୱେରେ ଜଷ୍ଟିଫାଇ କରିପାରୁଛେ, ସେଇଟା ହେଉଛି ବଡ଼ କଥା। ତେଣୁ ଆମ ହିସାବରେ ଆମେ ବି କିଛି ଖରାପ କରିନେ, ବହୁତ ଭଲ କରିଛେ।
ହୁଁ ହୁଁ କନ୍ୟାଦାନ ସବୁ କେଉଁ କେଉଁ ଲୋକେସନ୍ ନେଇଛି, କେମିତି?
ସବୁ ପ୍ରାୟ ଓଡ଼ିଶା ଭିତରେ ହିଁ ଥିଲା। ତ ଓଡ଼ିଶା ଭିତରେ ହିଁ ସବୁ ପ୍ରାୟ।
ଓଡ଼ିଶା ଭିତରେ।
ଆଜ୍ଞା।
କନ୍ୟାଦାନରେ ଏମିତି କ'ଣ ରହିଛି ଯାହା ଲୋକଙ୍କୁ ବାନ୍ଧି ପାରିବ ଲୋକ?
ହଁ, ଏ ଫିଲ୍ମର ସବୁଠାରୁ ଭଲ କଥା ହେଲା ତ ମୋର ଚରିତ୍ର, ଯେଉଁଟାକି ଆଜି ଇଭିନିଂରେ 6:30ରେ ସମସ୍ତେ ଦେଖିପାରିବେ। ତ ହିରୋ ଏଥିରେ ଆମର ଦୁଇଟା ହିରୋ, ହିରୋଇନ୍ ଅଛନ୍ତି ଜସ୍ମିନ୍। ଆମର ଦୁଇ ଜଣ ହିରୋଙ୍କର ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। ଜସ୍ମିନ୍ ଅଛନ୍ତି ହିରୋଇନ୍, ଆଉ ହୋଲ୍ ଟିମ୍ ବହୁତ ଭଲ କରୁଛନ୍ତି। ଏଇ କଣ୍ଟେଣ୍ଟରେ ସବୁଠୁ ମୋତେ ଭଲ ଲାଗେ ଏଇଟା, ଯେତେବେଳେ ଗୋଟେ ସମୟରେ ହିରୋର ଡେଥ୍ ହେଉଛି, ହେବା ପରେ ଯେତେବେଳେ ଝିଅଟା, ଯେହେତୁ ଆମର ଟ୍ରାଡ଼ିସନାଲ୍ ଫ୍ୟାମିଲିର ସେଇଭଳିଆ ଝିଅଟା ହିରୋଇନ୍କୁ ଦେଖାହେଇଛି, ଦେଖା ହେବା ପରେ ସିଏ ଚାହୁଁନାହାନ୍ତି ଯେ ଆଉଥରେ ବାହା ହେବା ପାଇଁ, କିନ୍ତୁ ସେଇ ଜାଗାରେ ତାଙ୍କ ମା ତାଙ୍କୁ ବୁଝାଉଛନ୍ତି, ମାନେ ତାଙ୍କୁ କହୁଛନ୍ତି ଯେ ଆଉଥରେ ବାହା ହେବା ପାଇଁ, କିନ୍ତୁ ସିଏ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ କାହାକୁ କହୁଛନ୍ତି ନା ତାଙ୍କର ଚାଇଲ୍ଡହୁଡ଼ ଫ୍ରେଣ୍ଡ, ତାକୁ ତୁ ବାହା ହେଇକି ତୋ ଜୀବନଟାକୁ ଆଗକୁ ବଢ଼ା।
କିନ୍ତୁ ସେତେବେଳେ ସେ କନଭିନ୍ସ ହେଉଛନ୍ତି, ଯେତେବେଳେ ହିରୋ ମରିଗଲା ପରେ ବି କେତେବେଳେ ନା କେତେବେଳେ ହିରୋଇନର ଭାବନାରେ ସେ ଆସୁଛନ୍ତି, ବାରମ୍ବାର ଆସୁଛନ୍ତି, ଆସିକି ନିଜେ ତାକୁ ବୁଝାଉଛନ୍ତି କି ଯେ ଜୀବନ ସବୁବେଳେ ଏଇଠି ସରିଯାଏନି, ଜୀବନରେ ଲମ୍ବା ରାସ୍ତା ଅଛି, ଆମେ ଆଉ ଆଗକୁ ବି ଯାଇପାରିବା। ତେଣୁ ସେଇଥିପାଇଁ ମୁଁ ଚାହେଁ, ମୋ ମାଆଙ୍କ ଇଚ୍ଛା ସହିତ ମୋର ବି ଏକମତ ଅଛି, ତେଣୁ ଆପଣ ମୁଁ ତାଙ୍କୁ କହୁଛି ଏଇଟା ତମେ ବାହା ହେଇଯିବା ଦରକାର। ତ ସେଇଟା ମୋତେ ସେଇ ପାର୍ଟଟା ବହୁତ ଭଲ ଲାଗିଥିଲା, ଯେତେବେଳେ କି ହିରୋର ଡେଥ୍ ହେଇଯାଇଛି, ତାପରେ ବି ସେ ବାରମ୍ବାର ପ୍ରତ୍ୟେକଟି ଇଣ୍ଟରଭାଲ ଗୋଟେ ଗୋଟେ ସିନ୍ ମଝିରେ ସେ ଆସୁଛି, ଆଉ ଆସିକି ତା ନିଜ ୱାଇଫ୍କୁ ସେ ମୋଟିଭେଟ୍ କରୁଛି ଆଉ ଥରେ ବାହା ହେବା ପାଇଁ, ଯେଉଁଟା ବହୁତ ବଡ଼ କଥା।
ହୁଁ ହୁଁ ଫିଲ୍ମ ସୁଟିଂ ସମୟରେ ସବୁ ଟିମ୍ ମାନଙ୍କର କେତେ ସହଯୋଗ ରହୁଥିଲା, କେମିତି କାମ ଚାଲିଥିଲା ଟିମ୍କୁ ନେଇ?
ସମସ୍ତଙ୍କର ସପୋର୍ଟ ଥିଲା, କାରଣ ଆମେ ସମସ୍ତେ ଗୋଟେ ପରିବାର ଭଳିଆ କାମ କରୁଥିଲୁ। ତ ମହେଶ ଦାପା ଥିଲେ, ଦେବୁ ଦା ଥିଲେ, ଅଶୋକ ଦା ଥିଲେ, ସ୍ମିତା, ସମସ୍ତେ ଥିଲେ। ଆମେ ଏନ୍ଜୟ କରିକି କାମ କରୁଥିଲୁ। ମଝିରେ ତା ଭିତରେ ମଝିରେ କିଛି ଦିନ ପାଇଁ ମୋ ଦେହ ଖରାପ ହେଇଥିଲା। ଗୋଟେ ଦିନ ଏମିତି ହଠାତ୍ ଜ୍ୱର ହେବା ଯୋଗୁଁ ବାପି ଭାଇ ମୋରି ପାଇଁ ସୁଟିଂ, ଯେଉଁ ବାପି ଭାଇ ମାନେ ମୃତ୍ୟୁଞ୍ଜୟ ସାହୁ ଆମ ଡିରେକ୍ଟର, ତାଙ୍କ ସମସ୍ତେ ବାପି ଭାଇରେ ଜାଣୁ ଆମେ। ତ ଗୋଟେ ଦିନ ବନ୍ଦ କରିଥିଲେ। ମାନେ ଯେତେବେଳେ ବି କାହାରି ଦେହ ଖରାପ ହେଇଛି, କ'ଣ ହେଇଛି, ଆମେ ବନ୍ଦ କରୁଛୁ, ଆରାମସେ ସୁଟିଂ କରୁଛୁ। That B senior artist ମାନେ ବହୁତ ସପୋର୍ଟିଭ ଥିଲେ। ଦେବୁ ଦାସ ସବୁବେଳେ ବସିକି ଆମେ ଖଟି ହଉ, ଧର ମୋର ସିନ୍ ନାହିଁ, ଆମେ ବସିକି ଖଟି କରୁ, ମାନେ ପୁରା ଏନ୍ଜୟ କରିକି ଆମେ କାମ କରୁଛୁ। That ବି ଏଇଥିପାଇଁ ହେଇପାରିଲା, ମୁଁ କହିବି ଗୋଟେ କଥା, ଆମ ଡିରେକ୍ଟର ବହୁତ ଫ୍ରେଣ୍ଡଲି ଥିଲେ, ବହୁତ ଭଲ ଥିଲେ।
ହୁଁ ହୁଁ କ'ଣ ଲାଗୁଛି, ଫିଲ୍ମ ସଫଳତା ଆପଣଙ୍କୁ ଦେବ ବୋଲି?
ସଫଳତା ତ ଓଡ଼ିଶାର ଯେହେତୁ ଜି ସାର୍ଥକ ଚ୍ୟାନେଲ୍ ଏତେ ନିଆରା ପ୍ରୟାସ, ଜି ସାର୍ଥକ ବିଗତ ଦିନମାନଙ୍କରେ ବି ବହୁତ ବଢ଼ିଆ ବଢ଼ିଆ ସିନେମାକୁ ଆଣିକି ସଫଳ କରେଇଛନ୍ତି। ତାଙ୍କର ଭିଉଅର୍ସ ମାନେ ତାଙ୍କ ମାନେ ଚ୍ୟାନେଲକୁ ବହୁତ ପସନ୍ଦ କରନ୍ତି ଜି ସାର୍ଥକକୁ। ତ ସେଇ ହିସାବରେ ଆଶା କରିପାରିବି, ମାନେ କନଫିଡେଣ୍ଟଲି ତ କହିପାରିବିନି, କିନ୍ତୁ ହେବ ବୋଲି ଆଶା କରୁଛି ଡେଫିନେଟଲି।
ହୁଁ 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 ବିକ୍ରମ, କେତେ ବର୍ଷ ହେଲା ଆପଣଙ୍କର ଇଣ୍ଡଷ୍ଟ୍ରି କ୍ୟାରିୟର?
ମୋର 2013ରେ ପ୍ରଥମେ ଆରମ୍ଭ କରିଥିଲି। ତାପରେ ମୋର ଇଞ୍ଜିନିୟରିଂ ଚାଲିଥିଲା, କରିହେଲାନି, କିଛି ଦିନ ପାଇଁ ଗ୍ୟାପ୍ ନେବାକୁ ପଡ଼ିଲା। ତାପରେ ମୁମ୍ବାଇରୁ ଫେରିବା ପରେ ମାନେ 15ଠୁ ମୁଁ ରେଗୁଲାର କାମ କରୁଛି।
ଆଚ୍ଛା, ମୁମ୍ବାଇରେ କ'ଣ ପଢ଼ୁଥିଲେ?
ନା, ମୁମ୍ବାଇରେ ମୋର ଶକୁନ୍ତଳମ ଟେଲିଫିଲ୍ମ, ସେଠିରେ ମୋର ଫଟୋ ପଠାଇବା ପରେ, ଅଡ଼ିସନ୍ସ ପଠାଇବା ପରେ ସିଲେକ୍ସନ୍ ହେଇଥିଲା, ଡାକିଥିଲେ। ଗଲା ପରେ ସେଠି କିଛି ଦିନ ଅଡ଼ିସନ୍ ଦେଇଥିଲି, କାମ କରିବାର ଥିଲା। ତାପରେ ମୋତେ ଗୋଟେ ଫିଲ୍ମ ମିଳିଲା, ଯେଉଁ ଫିଲ୍ମରେ ଆକ୍ଟର ହିସାବରେ କାମ କରିବାର ଥିଲା ଆଉ ଆସିଷ୍ଟାଣ୍ଟ ବି ମୁଁ କରୁଥିଲି। କିନ୍ତୁ ସେ ତାପରେ ଘରକୁ ଆସିଥିଲି, ଷ୍ଟାର୍ଟ ହେବାର ଥିଲା ସୁଟିଂ, ଘରେ କିଛି ସେମିତି ପରିସ୍ଥିତି ଥିଲା ଯେଉଁଥିପାଇଁ ମୁଁ ଆଉ ଯାଇପାରିଲିନି, ରହିଗଲି, ମନା କରିବାକୁ ପଡ଼ିଲା।
ବିକ୍ରମ, କାହିଁକି ଆକ୍ଟିଂ କାହିଁକି ଚୁଜ୍ କଲେ?
ଏଇଟା ମୋର ପିଲାଦିନର ଇଚ୍ଛା ଥିଲା। ତାମାନେ ମୁଁ ଇଞ୍ଜିନିୟରିଂ ପଢ଼ିବା ପରେ ହୁଏତ ଯଦି ମୁଁ ଜବ୍ କରିଥାନ୍ତି, ହୁଏତ ଜୀବନଟା ବିତେଇଥାନ୍ତି, ଜୀବନଟାକୁ ଉପଭୋଗ କରିପାରିନଥାନ୍ତି, ବଞ୍ଚି ପାରିନଥାନ୍ତି। ହୁଏତ ଆକ୍ଟିଂ କରୁଛି ବୋଲି ଏଥିରେ ବି କଷ୍ଟ ଆସିଛି, ଆସିନି ସେ କଥା ନୁହଁ, ସଂଘର୍ଷ କରିବାକୁ ପଡ଼ୁଛି। ତାପରେ ବି କେଉଁଠି ନା କେଉଁଠି ଗୋଟେ ସ୍ୱପ୍ନ ମୋତେ ଏନର୍ଜି ପ୍ରୋଭାଇଡ଼ କରେ କି ଯେ ହଁ, ମୋତେ ଆଗକୁ ମୁଁ ଯାଇପାରିବି, କଷ୍ଟ ହେଲେ ବି ମୁଁ କରିପାରିବି, କାରଣ ମୁଁ ମୋ କାମକୁ ନେଇକି ଏନ୍ଜୟ କରେ।
ସେ ଆକ୍ଟିଂକୁ ନେଇ ଏତେ ଜୋସ୍, ଆକ୍ଟିଂକୁ ନେଇ ଏତେ କୀଡ଼ା ଆପଣଙ୍କ ଭିତରେ ପଶିଲା କେଉଁଠୁ? ମାନେ ସେମିତି କିଏ ଆପଣଙ୍କ ଆଖପାଖରେ, ଅର୍ଥାତ୍ ଆପଣଙ୍କ ପରିବାର ଭିତରେ ସେମିତି କିଏ ଥିଲେ ନା ଆପଣଙ୍କ ଭିତରେ ସେଟା ଅଟୋମେଟିକଲି ଆସିଥିଲା?
ମୋ ଜେଜେ ଜଣେ ବହୁତ ଭଲ ଆର୍ଟିଷ୍ଟ ଥିଲେ। ମୋ ବାପା ବି ଆକ୍ଟିଂ କରନ୍ତି, ମା ବି କରିଥିଲେ। ତାପରେ ସବୁଠୁ କଥା ହେଲା ତ ମୋର ତ ଆକ୍ଟିଂ ପିଲାଦିନରୁ ଇଚ୍ଛା ଥିଲା। ତାପରେ ଯେତେବେଳେ ମୁଁ ମୋ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଦେଖେ, ଯେମିତିକି ପୂର୍ବତନ ବଡ଼ ବଡ଼ କଳାକାରମାନଙ୍କୁ ଦେଖେ, ଦେଖିକି ମୋତେ ବି ଲାଗେ କି ଯେ ହଁ, ମୁଁ ବି ସେଇ ଧାଡ଼ି ଭିତରେ ସାମିଲ କରିବି ନିଜକୁ, ସେଇଠି ମୁଁ ବି ଠିଆ ହେବି, ମୁଁ ବି ଆକ୍ଟିଂ କରିବି। ତ ତାପରେ ସେଇ ସ୍ୱପ୍ନଟାକୁ ନେଇକି ଆସିଥିଲି। ଲାଗିଲା କିଛି ସମୟ, ପରିଶ୍ରମ ବି କରିବାକୁ ପଡ଼ିଲା। ତ ଗୋଟେ ଗୋଟେ ପାହାଚ ଭଗବାନଙ୍କ ଦୟାରେ।
ଆପଣ ଯେତେବେଳେ ଟ୍ରାକ୍ ଚେଞ୍ଜ କଲେ, ଆପଣ ଯେତେବେଳେ ପାଠ ପଢ଼ାରୁ ଆକ୍ଟିଂକୁ ଆସିଲେ, ଇଞ୍ଜିନିୟରିଂ କରୁଥିଲେ କିନ୍ତୁ ତାପରେ ଆକ୍ଟିଂକୁ ଆସିଲେ, ତ ଘରେ ସେମିତି କିଛି କହିନଥିଲେ?
ଦେଖନ୍ତୁ, ଘରର ସପୋର୍ଟ ନ ରହିଲେ ମୁଁ କେବେ ବି ଆସିପାରିନଥାନ୍ତି। ମୋ ବାପା କେବେ ବି କେଉଁଥିରେ ମୋତେ ଅପୋଜ କରିନାହାନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଧରନ୍ତୁ ମୁଁ ମ୍ୟାରେଡ଼, ମୋ ୱାଇଫ୍ ସିଏ ବି ଜଣେ ଆର୍ଟିଷ୍ଟ, କିନ୍ତୁ ତାଙ୍କୁ ଏବେ ଅଫର୍ସ ଆସୁଛି, କିନ୍ତୁ ସେ କରିପାରୁନାହାନ୍ତି। କାହିଁକି କରିପାରୁନାହାନ୍ତି? କାରଣ ଆମର ବେବି ଅଛି, ତ ତାକୁ ଟାଇମ୍ ଦେବାକୁ ପଡ଼ିବ। ଯଦି ସିଏ ମୋତେ ସପୋର୍ଟ ନ କରିବ, ମୁଁ ଆସିବି କେମିତି ଆକ୍ଟିଂ କରିବାକୁ? ତ ମୁଁ ଏଇ ଲାଇନ୍ରେ ଆଗକୁ ବଢ଼େ, ମୋର ଏଣ୍ଟାୟାର ଟିମ୍, ମୋର ଦୁଇଟା ଫ୍ୟାମିଲି, ମୋ ଫ୍ୟାମିଲି, ମୋ ୱାଇଫ୍ଙ୍କ ଫ୍ୟାମିଲି, ମାନେ ମୋ ଶ୍ୱଶୁର ଘର, ମାନେ ଦୁଇଟା ପରିବାର ମୋର ନିଜ ପରିବାର। ତ ଦୁଇ ଜଣ ଦୁଇଟାକ ଫ୍ୟାମିଲି ମୋତେ ସପୋର୍ଟ କରନ୍ତି। ନ କରିଥିଲେ ହୁଏତ ମୁଁ ଆଗକୁ ବଢ଼ି ପାରିନଥାନ୍ତି।
ହୁଁ ହୁଁ ଯେତିକି ଆପଣ 2013ରୁ ଆସିବା ପରେ 2013 ଆପଣଙ୍କୁ କେମିତି ଅଫର୍ କ'ଣ ମିଳିଥିଲା? ଫାଷ୍ଟ ଆରମ୍ଭ କେଉଁଠୁ କରିଥିଲେ?
ଆରମ୍ଭ ତ ମୁଁ ଯେତେବେଳେ ପ୍ରଥମେ ଆସିଥିଲି ତ ମୋତେ କୁହାହେଇଥିଲା ହିରୋର ସାଙ୍ଗ, କିନ୍ତୁ ସେଇଟା ଜୁନିୟର ଆର୍ଟିଷ୍ଟ କ୍ୟାରେକ୍ଟର ଥିଲା। ତ ସେଟାକୁ ମୁଁ କରିଥିଲି। ତାପରେ ମୋତେ କିଛି ବଡ଼ ଭାଇମାନେ ସଜେଷ୍ଟ କଲେ, ଏଥିରେ ତମେ ତ ଯେହେତୁ ଗୋଟେ ଆର୍ଟିଷ୍ଟ ହେବାକୁ ଚାହୁଁଛ, ମୋ ମତରେ ଆଉ ଜୁନିୟର ଆର୍ଟିଷ୍ଟରେ ନ ଆସିବା ଭଲ। ତ ତମେ ଟ୍ରାଏ କର ସିରିଏଲ୍, ସିନେମା ଟ୍ରାଏ କର। ସିନେମା ଟ୍ରାଏ କଲି। ସେତେବେଳେ ଯେହେତୁ ମୋର କେହି କଣ୍ଟାକ୍ଟ ନଥିଲେ, ବେଶୀ ଜାଣିନଥିଲି କାହାକୁ, ତ ମୁଁ ସିରିଏଲ୍ସରୁ ଆରମ୍ଭ କଲି ମୋର ଜର୍ଣ୍ଣି। ଆଉ ସେଟା ଥିଲା ତାପସ ସରଘରିଆଙ୍କର ଗୋଟେ ସିରିଏଲ୍, ସେ ସିରିଏଲ୍ ମୁଁ ଆରମ୍ଭ କରିଥିଲି।
ଆପଣଙ୍କର ଗୋଟେ ଡ୍ରିମ୍ ଅଛି ଗୋଟେ ବଡ଼ ଅଭିନେତା ହେବା ପାଇଁ। ସେ ଡ୍ରିମ୍ଟା ଆପଣ ପିଲାବେଳୁ ସେ ଭିତରେ ଆପଣଙ୍କର ରହିଥିଲା, ବଡ଼ ଅଭିନେତା ଗୋଟେ ହେବି, ସମସ୍ତ ଅଭିନେତାମାନଙ୍କୁ ଦେଖିକି। ତ କାହାକୁ ବେଶୀ ଆପଣ ଫଲୋ କରୁଥିଲେ?
ମୋର ବଡ଼ ଅଭିନେତା ହେବାର ଇଚ୍ଛା ନଥିଲା, ଜଣେ ଭଲ ଅଭିନେତା ତ ବହୁତ ଜଣ ଅଛନ୍ତି ସେମିତିଆ, ଯେମିତିକି ମୁଁ ବଲିଉଡ଼ରେ ମୋତେ ଅକ୍ଷୟ କୁମାର ବହୁତ ଭଲ ଲାଗନ୍ତି, ଅମିତାଭ ବଚ୍ଚନ ବହୁତ ଭଲ ଲାଗନ୍ତି, ଆମ ଇଣ୍ଡଷ୍ଟ୍ରିର ମିହିର ସାର୍, ଉତ୍ତମ ସାର୍, ବିଜୟ ସାର୍, ତ ସେମାନେ ମୋତେ ବହୁତ ଇନ୍ସପାୟାର କରନ୍ତି।
ଭଲ ଅଭିନେତା।
ମୁଁ ତାଙ୍କ ଫିଲ୍ମ ଦେଖେ। ଏବେ ବି ଯେଉଁ ଆମର ହିରୋମାନେ ବି ଅଛନ୍ତି, ଧର ମୁନ୍ନା ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ବାବୁସାନ ଭାଇ ହୁଅନ୍ତୁ, ଅରିନ୍ଦମ ଭାଇ, ଯେଉଁମାନେ ବି ଅଛନ୍ତି, ସବ୍ୟ ଭାଇ ହୁଅନ୍ତୁ, ସେମାନଙ୍କର ଫିଲ୍ମ ମୁଁ ଦେଖେ। ଦେଖିକି ବହୁତ କିଛି ମୁଁ ଶିଖିବାକୁ ଚେଷ୍ଟା କରେ। ମାନେ ହୁଏତ ପୁରା ଇମିଟେଟ୍ ମୁଁ କରିପାରେନି, କିନ୍ତୁ ତାଙ୍କ ଏକ୍ସପ୍ରେସନଟା ବୁଝିକି ମୋତେ ଲାଗେ କେଉଁ କେଉଁ ଜାଗାରେ ମୁଁ ୟୁଜ୍ କରିପାରିବି। ମାନେ ସମସ୍ତେ, ମାନେ ମୁଁ ମୋ ଇଣ୍ଡଷ୍ଟ୍ରି ସହିତ ତେଲୁଗୁ ଫିଲ୍ମ ବି ମୁଁ ଦେଖେ, ତାମିଲ ଫିଲ୍ମ ବି ଦେଖେ, ମାଲାୟାଲମ ଫିଲ୍ମ ବି ଦେଖେ। ଯେଉଁଠୁ ମୋତେ ଶିଖିବାକୁ ମିଳେ ମୁଁ ଶିଖେ, ସେମିତି କିଛି ଜାଗା।
କୁହାଯାଏ ପ୍ରତ୍ୟେକ କଳାକାର, ପ୍ରତ୍ୟେକ ଅଭିନେତା ଅଭିନେତ୍ରୀ ଯେଉଁମାନେ ବି ଆସନ୍ତି ଆମର ଏଇ ମଞ୍ଚକୁ, ଆମେ ଆଲୋଚନା କରୁ, ଯେତେବେଳେ ଫାଷ୍ଟ ଏଣ୍ଟ୍ରି ହୁଏ ଗୋଟେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, ବହୁତ କିଛି ଶିଖିବାକୁ ପଡ଼େ, ବହୁତ କିଛି ଏମିତିକି ବି ଆପଣଙ୍କୁ ଅଫର୍ ମିଳୁନଥିବ, ଆପଣଙ୍କ ହାତକୁ କାମ ଆସୁନଥିବ, ଆପଣ ଫ୍ରଷ୍ଟ୍ରେସନ୍ ହେଇଯାଉଥିବେ। ସେମିତି କେବେ ଆପଣଙ୍କର ହେଇଛି ନା?
ହଁ, ମୋର ହେଇଛି। ମୁଁ ଗୋଟେ ଲମ୍ବା ସମୟ ଧରି ଗୋଟେ ସମୟ ଏମିତି ଭାବିଲି କ'ଣ ମୋର କିଛି ହେବନି କି, ମାନେ ବହୁତ ସମୟ ଟ୍ରାଏ କରିବା ପରେ କିଛି ହୁଏନି। କିନ୍ତୁ କେବେ ନା କେବେ, ଯେହେତୁ ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ଥାଏ, ଯଦି ମୁଁ ପରିଶ୍ରମ କରୁଛି ମୁଁ ତ ଚେଷ୍ଟା ହିଁ କରିପାରିବି, ଆଉ ଚେଷ୍ଟା କରେ। ବହୁତ ସେମିତି ସଂଘର୍ଷ ଦେଖିବାକୁ ମୋତେ ପଡ଼ିଛି। ମୁଁ ଯେଉଁ କଥା କହିଲି ଯେ ମୋତେ ରଖା ହେଇଥିଲା ହିରୋଙ୍କର ସାଙ୍ଗ କରିବା ପାଇଁ, କିନ୍ତୁ ମୋତେ ଦେଖିଲା ବେଳକୁ ଗୋଟେ କଲେଜ ସିନ୍ରେ ମୋତେ ସାଇଡ଼୍ରେ ଚାଲିବା ପାଇଁ କୁହାହେଲା। କିନ୍ତୁ ମୁଁ ତାକୁ ମାନେ ଅନିଚ୍ଛା ପ୍ରକାଶ କରିନଥିଲି ଯେ ହୁଏତ ଏଇଟା ପରମ ପିତାଙ୍କର ଇଚ୍ଛା, ଈଶ୍ୱରଙ୍କର ଇଚ୍ଛା, ସେଇଟା ଭାବିକି ମୁଁ ସେଇଟା କଲି। ଆଜି ତ ମୁଁ ଏଇ ଜାଗାରେ ବି ପହଞ୍ଚି ପାରୁଛି ନା। କେଉଁଠୁ ମୁଁ ଷ୍ଟାର୍ଟ କରେ ସେଇଟା ମ୍ୟାଟର୍ ନୁହେଁ, ମୁଁ କେଉଁଠି ପହଞ୍ଚେ ସେଇଟା ହିଁ ମ୍ୟାଟର୍।
ହୁଁ ହୁଁ ଯେତେବେଳେ ଆପଣ ପ୍ରଥମେ ଆସୁଥିଲେ, ସେତେବେଳେ ଯେମିତିକି ଆପଣ କହିଲେ ସାଇଡ଼୍ରେ ଚାଲିବାକୁ ଆପଣଙ୍କୁ ପଡ଼ୁଥିଲା, କିନ୍ତୁ ଏବେ ଆପଣଙ୍କ ସାଇଡ଼୍ରେ ଅନେକ ଚାଲୁଛନ୍ତି, ଅର୍ଥାତ୍ ଆପଣ ଏବେ ହିରୋ ହେଇଯାଇଛନ୍ତି। ସେ ପୂର୍ବ ଦିନକୁ ଆପଣ ମନେ ପକାନ୍ତି ଯେ ମୁଁ କ'ଣ କରୁଥିଲି, ଏବେ କ'ଣ କରୁଛି?
ମନେ ଆକ୍ଚୁଆଲି ଯେତେବେଳେ ମନେ ପକାଏ ଭାରି ଖୁସି ଲାଗେ। ସେତେବେଳେ ହୁଏତ କଷ୍ଟ ଲାଗୁଥିଲା ଯେ ମୁଁ ଏଇଥିପାଇଁ ଏଇଟା ଭାବିକି ତ ଆସିନଥିଲି, କିନ୍ତୁ ଏବେ ଯେତେବେଳେ ମୁଁ ସେଇଟା ଭାବେ, ଭାବିଲେ ମୋତେ ଖୁସି ଲାଗେ କି ଯେ ସେମିତିଆ ଦିନ ଦେଇଥିଲି ବୋଲି ଆଜି ମୁଁ ଏଇ ଜାଗାଟାକୁ ବୁଝିପାରୁଛି, କିମ୍ବା ମୁଁ ମୋ କାମକୁ ରେସ୍ପେକ୍ଟ ଦେବା ଶିଖିଛି।
ହୁଁ ହୁଁ
ତ ବହୁତ ଖୁସି ଲାଗେ ମନେ ପଡ଼ିଲେ। ବେଳେବେଳେ କେଉଁ ଜାଗା କାହା ସହିତ ସେୟାର କଲାବେଳେ ସେ କଥା ଗୁଡ଼ା ଯେତେବେଳେ ମନେ ପଡ଼ିଯାଏ, ମାନେ ମୁଁ କିଛି ସମୟ ପାଇଁ ପୁରା ମାନେ କିଛି କଥା କହିପାରେନି। ଏମିତି ବି ଟାଇମ୍ ଯାଇଛି, ଦେଖିଛି ମୁଁ ଦିନ।
ଘରେ ଆପଣଙ୍କ କାମକୁ, ଆପଣଙ୍କ ଆକ୍ଟିଂକୁ କିଏ ବେଶୀ ସପୋର୍ଟ କରନ୍ତି?
ଦୁଇଟା ଫ୍ୟାମିଲି, ମାନେ ମୋ ଫ୍ୟାମିଲି, ୱାଇଫ୍ ଫ୍ୟାମିଲି ସମସ୍ତେ ସପୋର୍ଟ କରନ୍ତି। ଆଉ ମୁଁ ଆକ୍ଚୁଆଲି ଏବେ ତ ମୁଁ ଏଠି ରହୁଛି କଟକରେ, ଯେତେବେଳେ ଯାହା ହୁଏ ମୋ ବାପା ମା, ଦାଦା ଖୁଡ଼ି କିମ୍ବା ମୋ ଶାଶୁ ଶ୍ୱଶୁରଙ୍କ ସହିତ ବି କଥା ହୁଏ। ତ ତାପରେ ମୋ ୱାଇଫ୍ ମୋତେ ବହୁତ ସପୋର୍ଟ କରନ୍ତି। ତ ମାନେ ସେ କୁହନ୍ତି, ଧର କେଉଁଠି କିଛି ଭଲ, ସେ ଯେହେତୁ ଆର୍ଟିଷ୍ଟ, ମୁଁ ତାଙ୍କୁ ପଚାରେ ସେଇଟା ମୋର ଠିକ୍ ଅଛି ନା ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିମ୍ବା ଏଇ କାଲି ଯେଉଁ ଏଇ ଫଟୋଟା ଆମର ବାହାରିଛି ଆମର ଯେଉଁ ପ୍ରଣାମ ଓଡ଼ିଶାରେ, କହିଲେ ମୋତେ ସ୍ମାଇଲ୍ଟା ଟିକେ ଫେକ୍ ଲାଗୁଛି। ମୁଁ କହିଲି ନା ନା, ମୁଁ ସେଠି ତ କହିହେବନି। ମୁଁ ଜାଣିଲି ସେ ଯେଉଁ କଥାଟା କହୁଛି, ମେ ବି ମୁଁ ତାକୁ ପରେ ଚେଞ୍ଜେସ୍ କରିବି କିମ୍ବା ଆଉ ଟିକେ ବେଟର୍ କରିବାକୁ ଚେଷ୍ଟା କରିବି। କିନ୍ତୁ ମୁଁ କହିଲି ନା ନା, ଏଇଟା ଠିକ୍ ଅଛି, ସେଠି ମେଲ୍ ଇଗୋ ନା, ତ ଏମିତି କରିବାକୁ ପଡ଼େ। ତ ସମସ୍ତେ ମୋତେ ସପୋର୍ଟ କରନ୍ତି, ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ସପୋର୍ଟ କରନ୍ତି, ମୋର ବଡ଼ ଭାଇମାନେ ଯେଉଁମାନେ କି ୱେଲ୍ ୱିଶର୍ସ, ତ ସେମାନେ ମୋତେ ବହୁତ ସପୋର୍ଟ କରନ୍ତି। ବହୁତ ଲୋକଙ୍କର ବ୍ଲେସିଂସ୍ ଅଛି।
ହୁଁ ହୁଁ ଆପଣ ବର୍ତ୍ତମାନ ସୁଦ୍ଧା କ'ଣ ଭାବନ୍ତି ନିଜକୁ, କେତେ ଆପଣ ଶିଖିଲେଣି ଆକ୍ଟିଂରେ? ଆହୁରି ଅନେକ କିଛି ଆପଣଙ୍କୁ ଶିଖିବାକୁ ଅଛି?
ଶିଖି ନାହିଁ ଆଜ୍ଞା।
କିଛି ଶିଖି
ଜମା ଶିଖି ନାହିଁ। ଆଉ ମୁଁ ଯେତେବେଳେ ପ୍ରଥମ ଦିନ ବି ସୁଟିଂକୁ ଯାଏ, ପ୍ରଥମ ସଟ୍ ମୋ ହାର୍ଟବିଟ୍ ବହୁତ ରାପିଡ଼ ଥାଏ। ନୂଆ ଟିମ୍ ହଉ କି ପୁରୁଣା ଟିମ୍, ନୂଆ ଡିରେକ୍ଟର ହୁଅନ୍ତୁ କି ପୁରୁଣା ଡିରେକ୍ଟର, କାହିଁକି ନା କାମ ପ୍ରତି ମୋର ସବୁବେଳେ ଭୟ ଥାଏ। ମାନେ ଦେଖନ୍ତୁ, ମାନେ ଯେଉଁଟାକି ମୋ ବାପା ଗୋଟେ କଥା କୁହନ୍ତି ସବୁବେଳେ, ଭୟରୁ ଭକ୍ତି ଆସେ। ଯଦି ମୋର କାମ ପ୍ରତି ଭୟ ରହିବ, ମୁଁ କାମ ପ୍ରତି ଡେଡିକେଟ୍ ହେବି, କାମକୁ ମୁଁ ସମ୍ମାନ କରିବା ଶିଖିବି। ସେଇଟା ହେଉଛି କଥା। ମୋର ସବୁବେଳେ ଭୟ ଥାଏ। ମୁଁ କ'ଣ ମୁଁ ଶିଖି ନାହିଁ, ବହୁତ କିଛି ଶିଖିବାର ଅଛି।
ଏବେ ବି କ୍ୟାମେରା ସାମ୍ନାକୁ ଆସିଲେ, ସଟ୍କୁ ଆସିଲେ ଏବେ ବି ନର୍ଭସ୍ ଲାଗେ ନା ଲାଗେନି?
ଯଦି ସେମିତି ସିନ୍ ଅଛି, ଡାଇରେକ୍ଟର କିଛି ଚାହୁଁଛନ୍ତି, ମୁଁ ଦେଇପାରୁନି, ମାନେ ସେ ଜାଗାରେ ନିଜକୁ ନର୍ଭସ୍ ଲାଗେ, ଆଜି ବି ଲାଗେ।
ହୁଁ ହୁଁ। ଆପଣ ଯେତେ ବି ବର୍ତ୍ତମାନ କ୍ୟାରେକ୍ଟର ପ୍ଲେ କରିଛନ୍ତି, ତା ଭିତରେ ଆପଣଙ୍କୁ କେଉଁ କ୍ୟାରେକ୍ଟର କେବେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଏଇ କ୍ୟାରେକ୍ଟରଟା ମୋତେ କରିବା କଷ୍ଟ ହେବ କି କ'ଣ, ଏମିତି କେଉଁ କ୍ୟାରେକ୍ଟର ଆପଣଙ୍କୁ?
ମୁଁ ତରଙ୍ଗରେ ଗୋଟେ କ୍ୟାରେକ୍ଟର କରୁଥିଲି ସାଇକୋ ନେଗେଟିଭର, ବହୁତ ଚ୍ୟାଲେଞ୍ଜିଂ ଥିଲା। ତାପରେ ଜି ସାର୍ଥକରେ ଆମର ଜୀବନ ସାଥୀ ଗୋଟେ ସିରିଏଲରେ ରାଜୁ ଚରିତ୍ର, ଓଲା ଥିଲା ସିଏ, ୱିଥ୍ ଘରର ଚାକର। ପରବର୍ତ୍ତୀ ଷ୍ଟେଜ୍ ଜଣାପଡ଼ିଲା ସିଏ ହେଉଛନ୍ତି ଘରର ପୁଅ ବୋଲି। ବଢ଼ିଆ କଣ୍ଟେଣ୍ଟଟା ଥିଲା ଜି ସାର୍ଥକର ଆମର, ଯେଉଁଟାକି ବହୁତ ପପୁଲାର ହେଇଥିଲା ସେ ସିରିଏଲ୍ ଜୀବନ ସାଥୀ। ସେଇଟା ବହୁତ ଭଲ ଲାଗିଲା। କିଛି ଦିନ ତଳେ ମୁଁ ଗୋଟେ ସିନେମା କରିଥିଲି, ହେଉଛି ବିଜୟିନୀ, ଯେଉଁ ସିନେମାରେ ବିଜୟ କାଣ୍ଡୋଇ ସାର୍ଙ୍କର, ବର୍ଷା ମ୍ୟାଡ଼ାମ୍ ମୋତେ ଚାନ୍ସ ଦେଇଥିଲେ। ମାନେ ମୁଁ କହିବି ସେଇଟା ମୋର ପ୍ରଥମ ସିନେମା ରିଲିଜ୍ ହେଇଥିଲା। ବହୁତ ବଡ଼ ବ୍ରେକ୍, ଅଲମାଇଟିଙ୍କର ବ୍ଲେସିଂସ୍। ମ୍ୟାଡ଼ାମ୍ ସେତିକି ମାନେ ମୋତେ ଗୋଟେ ଭାବିଲେ ଉପଯୁକ୍ତ ସୁଯୋଗ ଦେଇଥିଲେ। ତ ମୁଁ ସବୁବେଳେ କୁହେ, ଏଇ ଫିଲ୍ମ ଯେତେବେଳେ ରିଲିଜ୍ ହେଲା, ମୁଁ ମାନେ ମ୍ୟାଡ଼ାମ୍କୁ ବି ଜଣେଇଥିଲି କି ଯେ ପ୍ରଥମ ପାହାଚ ସିଏ ମୋତେ ଚଢ଼େଇଥିଲେ ମାନେ ଫିଲ୍ମରେ। ତ ସେଇଟା ମୋତେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ନେଗେଟିଭ୍ ଥିଲା, କିନ୍ତୁ ବହୁତ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ମାନେ ବହୁତ କିଛି ଶିଖିବାକୁ ପଡ଼ିଥିଲା ଆଉ ବହୁତ ଏନର୍ଜି ଏଫର୍ଟସ୍ ଦେବାକୁ ପଡ଼ିଥିଲା।
ବିକ୍ରମ, ଆପଣ ନିଜକୁ ଇଣ୍ଡଷ୍ଟ୍ରିରେ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସ୍ୱପ୍ନ ତ ବହୁତ ବଡ଼। ମୁଁ ବି ଚାହେଁ ଯେ ଓଡ଼ିଶାର ଦର୍ଶକମାନଙ୍କ ହୃଦୟରେ ଜାଗା ନେବାକୁ, ତା ସହିତ ଏଇଠି ମରିବା ପାଇଁ। ଯେତେବେଳେ ଶେଷ ମାନେ ବୁଢ଼ା ହେଇକି ମରିବି ନା, ମାନେ ଲୋକ ମୋତେ ଚିହ୍ନିଥିବେ, ଓଡ଼ିଶାର ଦର୍ଶକମାନେ ମୋତେ ଜାଣିଥିବେ କି ଯେ ହଁ, ଯେଉଁ ଆର୍ଟିଷ୍ଟ ମାନେ ଆଜିକା ଡେଟ୍ରେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ତା ଭିତରେ ସିଏ ଜଣେ।
ବିକ୍ରମ, ଆମେ ଏଇ କିଛି ବର୍ଷ, କିଛି ଦିନ ହେବ ଦେଖୁଛେ, ଖାସ କରି କରୋନା ପରଠାରୁ ଆମେ ଦେଖୁଛେ, କରୋନା ଠାରୁ ବର୍ତ୍ତମାନ ସୁଦ୍ଧା ଅନେକ ବଡ଼ ବଡ଼ କଳାକାରଙ୍କର ଦେହାନ୍ତ ହେଉଛି, ଆମ ଇଣ୍ଡଷ୍ଟ୍ରି ଛାଡ଼ି ଚାଲି ଯାଉଛନ୍ତି। କେଉଁଠି ନା କେଉଁଠି ଇଣ୍ଡଷ୍ଟ୍ରି ତାଙ୍କୁ ମିସ୍ କରୁଛି ନା ନାହିଁ? କାହିଁକି ନା ସେମାନଙ୍କର ଯେଉଁ ଇଣ୍ଡଷ୍ଟ୍ରିକୁ ଅବଦାନ ରହିଛି, ସେମାନଙ୍କ ଭିତରେ ଯେଉଁ କଳା, ସେ କଳାକୁ କେଉଁଠି ନା କେଉଁଠି ଟ୍ୟାଲେଣ୍ଟକୁ ମିସ୍ କରୁଛି ନା ନାହିଁ ଇଣ୍ଡଷ୍ଟ୍ରି?
ଦେଖନ୍ତୁ ସାର୍, ଆମେ ଆଜି ଯେଉଁ ଜାଗାରେ ପହଞ୍ଚିଛେ, ଯଦି ସେମାନେ ଏତିକି ବାଟ ନେଇକି ଆସିନଥାନ୍ତେ, ହୁଏତ ଆମେମାନେ ଏଠି ନଥାନ୍ତୁ। ମାନେ ସେମାନଙ୍କ ପାଇଁ ହିଁ ଆମେ। ତେଣୁ ସେମାନେ ବହୁତ କିଛି କରିକି ଆମ ପାଇଁ ଯାଇଛନ୍ତି। ଆଜିକା ଡେଟ୍ରେ ଯେତେବେଳେ ଇମୋସନାଲ୍ ସିନ୍ କଥା ମନେ ପଡ଼େ, ଆମେ ସେଇମାନଙ୍କର ଗୋଟେ ଭିଜୁଆଲ୍ ବାହାର କରିକି ଦେଖୁ, ସେଠୁ ଶିଖିବାକୁ ମିଳେ ଯେ ସେମାନେ ସେତିକି କରିକି ଆଜି ଆମ ପାଖରେ ନ ଛାଡ଼ିଥାନ୍ତେ, ଆମେ କ'ଣଟା ଖାଇଥାନ୍ତେ? ମାନେ ଅଲରେଡ଼ି ସେମାନେ ଧାନ ବୁଣିକି ଯାଇଥିଲେ, ଆମେ କେବଳ ଅମଳ କରୁଛେ।
ଅମଳ କରୁଛେ।
କଥା ହଉଛି ସେଇଟା। ତ ବହୁତ ମୁଁ ଆମେ ଖାଲି ମୁଁ କହିଲେ ହେବନି, ଓଡ଼ିଶାର ଦର୍ଶକମାନଙ୍କ ଭିତରେ ବି ଏଇ ଚର୍ଚ୍ଚା ପଡ଼େ। ଯେତେବେଳେ ମୁଁ ମୋ ଗାଁକୁ ଯାଏ, ମୋ ସାଙ୍ଗମାନଙ୍କ ଭିତରେ ବସେ, ଯେଉଁ ଆର୍ଟିଷ୍ଟ ମାନେ ଆଜିକା ଡେଟ୍ରେ ନାହାନ୍ତି, ସେମାନଙ୍କର ସବୁବେଳେ ମନେ ପଡ଼େ। ଆଉ ମୋର କିଛି ଆଶା ବି ରହିଗଲା। ମୁଁ କେବେ ଯେତେବେଳେ ଘରୁ ବାହାରିକି ଆସିଥିଲି, ଭାବିଥିଲି ମୁଁ ମିହିର ସାର୍ଙ୍କ ସହିତ ଆକ୍ଟିଂ କରିବି, ବିଜୟ ସାର୍ଙ୍କ ସହିତ ଆକ୍ଟିଂ କରିବି, କିନ୍ତୁ ମୁଁ କରିପାରିଲିନି। ମାନେ ସେମାନଙ୍କ ଆଜି ମିନ ଭାଇଙ୍କ ସହିତ ଆକ୍ଟିଂ କରିବି, ମୁଁ କରିପାରିଲିନି। ରାଇ ଭାଇଙ୍କ ସହିତ ଦେଖା ହେଇଛି, କଥା ହେଇଛି, କିନ୍ତୁ ଆକ୍ଟିଂ କେବେ କରିପାରିଲିନି ନା। ଗୋଟେ ସ୍ୱପ୍ନ ଥାଏ, ମୁଁ ନୁହେଁ, ବହୁତ ସାରା କଳାକାରଙ୍କ ଥାଏ। ତ ଆମେ ଯେତେବେଳେ ଆମ ସାଙ୍ଗମାନଙ୍କ ଭିତରେ ବି ବସୁ, କଥା ପଡ଼େ, ଆଜି ସେମାନେ ନାହାନ୍ତି। ଆମ ଇଣ୍ଡଷ୍ଟ୍ରି ମାନେ ଲାଗେ କି ଯେ ବାପ ଛାଉଣ୍ଡ ହେଇଯିବା। ମାନେ ସେମାନେ ତାଙ୍କର ମାନେ ଆଜି ବି ଦେଖନ୍ତୁ, ଆମର ଜେନେରେସନର କଳାକାର ମାନେ ତାଙ୍କରି ଇଏକୁ ମାନେ ଆକ୍ଟିଂକୁ ଏମାନେ କମେଡ଼ି ୱେରେ ରିପ୍ରେଜେଣ୍ଟ କରିକି ବି ଆଜି ପେଟ ପୋଷୁଛନ୍ତି। ୟୁଟ୍ୟୁବରେ ଦେଖନ୍ତୁ, ଅନ୍ୟ ଆଡ଼େ ଦେଖନ୍ତୁ, ଅଲରେଡ଼ି ସେମାନେ କରିଦେଇକି ଯାଇଛନ୍ତି। ଯଦି ଆକ୍ଟିଂ କଥା ପଡ଼େ, ସେମାନଙ୍କ କଥା, ସେମାନେ ମାନେ ଆମ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବ।
ନିହାତି। ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ନୂଆ ପିଲା, ଫ୍ରେସର, ଏମାନଙ୍କ ପାଇଁ କେତେ ସୁଯୋଗ ରହୁଛି?
ଏବେ ସୁଯୋଗ ସେମାନଙ୍କ ସମୟରେ ବହୁତ କଷ୍ଟ ଥିଲା। ମାନେ ଗୋଟେ ସମୟରେ ଯେତେବେଳେ ମୁଁ କଥା ସିନିୟର ଆର୍ଟିଷ୍ଟମାନଙ୍କ ସହିତ ମିଶେ, ବସେ, କଥା ହୁଏ, ସେମାନେ ବହୁତ କଷ୍ଟ କରିଥିଲେ ସେତେବେଳେ। ମାନେ ଆଜିକା ଡେଟ୍ରେ ତ ଗୋଟେ ଆର୍ଟିଷ୍ଟ ସର୍ଭାଇଭ୍ କରିପାରୁଛି, ମାନେ ଟିଭି ସିରିଏଲରେ ପଇସା କମେଇକି। ବହୁତ ଭାଷ୍ଟ ଇଣ୍ଡଷ୍ଟ୍ରି ଆମର ହେଲାଣି। ସିନେମା ଇଣ୍ଡଷ୍ଟ୍ରି ପାଣ୍ଡେମିକ୍ ପାଇଁ ଖରାପ ହେଇଛି କିଛି ଦିନ ପାଇଁ, ହଲ୍ସ କିଛି ବନ୍ଦ ହେଇଛି, ସେଟା ଅଲଗା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ସେତେବେଳେ ଆର୍ଟିଷ୍ଟଙ୍କ ସଂଖ୍ୟା ବହୁତ କମ୍ କମ୍ ଥିଲା, ଏବେ ଆର୍ଟିଷ୍ଟ ସଂଖ୍ୟା ବହୁତ ଅଧିକା। ଆଉ ଆଜିକା ଡେଟ୍ରେ ଆର୍ଟିଷ୍ଟ ମାନେ ଘର, ଗାଡ଼ି ମେଣ୍ଟେନ୍ କରିପାରୁଛନ୍ତି, ସେତିକି ସାଲାରୀ ସେମାନେ ପାଉଛନ୍ତି। ଟିଭି ଇଣ୍ଡଷ୍ଟ୍ରି ବହୁତ ଆଗରେ ଅଛି ଆମର। ମାନେ ଏତେ ସାରା ଆର୍ଟିଷ୍ଟଙ୍କୁ ବଞ୍ଚେଇବା, ଆର୍ଟିଷ୍ଟ ସହିତ ଟେକ୍ନିସିଆନ୍ ମାନେ ବି ବଞ୍ଚୁଛନ୍ତି, ହଜାର ହଜାର ଟେକ୍ନିସିଆନ୍ ବଞ୍ଚୁଛନ୍ତି। ତ ସମସ୍ତେ ବଞ୍ଚିବାର ସେଠି ଖୋରାକଟା ମିଳି, ସେଇଟା ବଡ଼ କଥା।
ଓକେ ବିକ୍ରମ, ଶେଷ ପ୍ରତିକ୍ରିୟା ନେବି, ଫିଲ୍ମକୁ ନେଇ, କନ୍ୟାଦାନକୁ ନେଇ କ'ଣ କହିବେ ଦର୍ଶକମାନଙ୍କୁ?
ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ କହିବି, ଏ ଫିଲ୍ମ ଆମେମାନେ ସମସ୍ତେ ଚେଷ୍ଟା କରୁଛେ, ଜି ସାର୍ଥକର ନିଆରା ପ୍ରୟାସ। ଏ ସିନେମା ଆଜି ସନ୍ଧ୍ୟା 6:30 ବେଳେ ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୁଁ ଯେ ଜଣେ ବହୁତ ବଡ଼ କଳାକାର ସେ କଥା ନୁହଁ, କିନ୍ତୁ ଆପଣମାନଙ୍କର ଭଲ ପାଇବା ପାଇଁ ମୋର ଜର୍ଣ୍ଣିରେ ମୁଁ ଗୋଟେ ଗୋଟେ ପାହାଚ ଆଗକୁ ବଢ଼ି ଚାଲିଛି। ତ ମୁଁ ଚେଷ୍ଟା କରେ ମାନେ ଆପଣମାନଙ୍କ ପାଖରେ ମାନେ ପହଞ୍ଚିବା ପାଇଁ, ଆପଣଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ଯାହା ଆପଣ ଚାହାନ୍ତି। ହୁଏତ ମୁଁ ପାରିନି, କିନ୍ତୁ ମୁଁ ଚେଷ୍ଟା କରିବି ଆଗତ ଭବିଷ୍ୟତରେ କରିବା ପାଇଁ। ଆପଣମାନଙ୍କର ବ୍ଲେସିଂସ୍ ଥାଉ ମୋ ପ୍ରତି, ଆମର ଏଣ୍ଟାୟାର ଟିମ୍ ପ୍ରତି। ଆପଣମାନେ ଆମ ଫିଲ୍ମ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବ୍ଲେସିଂସ୍ କରନ୍ତୁ, ଆଗକୁ ଯେମିତି ଆମେ ଭଲ କରିପାରୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆଜି ଆସିଲେ, ଫିଲ୍ମକୁ ନେଇ ଆଲୋଚନା କଲେ, ଆପଣଙ୍କ ବିଷୟରେ ମଧ୍ୟ ବହୁତ କିଛି ଜାଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।